ଯଦି କିଏ ସବୁଠାରୁ ଶୁଭ ଗ୍ରହ ଅଛି, ତାହା ହେଉଛି ଦେବଗୁରୁ ବୃହସ୍ପତି। ସେହି ଦେବଗୁରୁ ବୃହସ୍ପତି ତାଙ୍କର ଉଚ୍ଚ ରାଶିକୁ 18 ଅକ୍ଟୋବର 2025ରୁ ନେଇକି 5 ଡିସେମ୍ବର 2025 ଯାଏଁ, ଅର୍ଥାତ୍ ଦୀର୍ଘ 48 ଦିନ ଧରି ନିଜର ଉଚ୍ଚ ରାଶିରେ ଅର୍ଥାତ୍ କର୍କଟ ରାଶିରେ ଗୋଚର କରିବେ। ଗୁରୁଙ୍କର ଏହି ଗୋଚର କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ସବୁ ଶୁଭ ଅଶୁଭ ଫଳ ଦେବ, ସେଇ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ନମସ୍କାର, ମୁଁ ସୁଭାଶିଷ ପୁଣ୍ଠା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା କି କର୍କଟ ରାଶି ପାଇଁ ରୋଗ ଏବଂ ଭାଗ୍ୟର ଅଧିପତି ବୃହସ୍ପତି ଏହି 48 ଦିନ କ'ଣ ସବୁ ଫଳ ପ୍ରଦାନ କରିବେ ବୃହସ୍ପତିଙ୍କର ଗୋଚର କାଳରେ, ସେ ବିଷୟରେ ତ ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି ତା ନୋଟିଫିକେସନ୍ ଆପଣମାନଙ୍କୁ ଠିକ୍ ସମୟରେ ମିଳିଯିବ। ଯଦି ଆମେ କର୍କଟ ରାଶି କଥା କହିବା, ତାହେଲେ ତାଙ୍କରି ରାଶିରେ ହିଁ ଦେବଗୁରୁ ବୃହସ୍ପତି ଗୋଚର କରିବେ, ଅର୍ଥାତ୍ ଉଚ୍ଚ ରାଶିରେ ବୃହସ୍ପତି ଗୋଚର କରିବେ। ଏହି ଗୋଚର ସମୟରେ ସେ ଗଜକେଶରୀ ଯୋଗ ମଧ୍ୟ ସୃଷ୍ଟି କରିବେ। କିନ୍ତୁ ଏହି ଗୋଚର କାଳରେ ଦେଖିବାକୁ ପାଇବେ କି ଆପଣମାନଙ୍କର ମାନ ସମ୍ମାନ ହାନି ହେଇପାରେ, ଧନ ହାନି ହେଇପାରେ, ତା ସହିତ ଭୟ ମଧ୍ୟ ଆପଣମାନଙ୍କୁ ଘାରିପାରେ। ତା ସହିତ ଆପଣମାନଙ୍କର କାମ ମଧ୍ୟ ଦେଖିବେ କି ବହୁତ ଲେଟ୍ ହେଉଛି। ତା ସହିତ ଆପଣମାନଙ୍କର ଦେଖିବେ କି ରୋଜଗାର ଏବଂ ବ୍ୟବସାୟରେ ବାଧାବିଘ୍ନ ସୃଷ୍ଟି ହେବ। ତା ସହିତ ଆପଣମାନଙ୍କୁ ମାନସିକ ଅଶାନ୍ତି ମଧ୍ୟ ଭୋଗିବାକୁ ପଡ଼ିପାରେ। ଆପଣମାନଙ୍କ ସୁଖ କମିଯାଇପାରେ, ସୁଖରେ କମି ଆସିପାରେ। ତା ସହିତ ଆପଣମାନେ ଅଧିକ ଖର୍ଚ୍ଚ କରିବା ଯୋଗୁଁ ଆପଣମାନଙ୍କୁ ଆର୍ଥିକ ସମସ୍ୟା ମଧ୍ୟ ଦେଖିବାକୁ ମିଳିପାରେ। ଯଦି ଆମେ ମୋଟାମୋଟି କହିବା, ତାହେଲେ ଆପଣମାନଙ୍କ ପାଇଁ ଏହି ଗୋଚର ଟିକେ ସଂଘର୍ଷପୂର୍ଣ୍ଣ ରହିବ, ସେଥିପାଇଁ ଦେଖି ଚାହିଁ ଚଳିବେ। ଏ ତ ଥିଲା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତିଙ୍କ ଗୋଚର କିଭଳି ରହିବ। ଆଶା କରିବି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।